ବେଧଡ଼କ ଚାଲିଛି କଞ୍ଚା ଗଛ କଟା, ବନ ବିଭାଗ ସାଜିଛି ନିରବ ଦ୍ରଷ୍ଟା। ବାଲିପାଟଣା ବନାଞ୍ଚଳ ଅଧୀନରେ ଓଡ଼ିଶା ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବାଲିପାଟଣା ବନାଞ୍ଚଳର ବାଲିଅନ୍ତା ବ୍ଲକରୁ ଭୁବନପୁର ଗ୍ରାମ ପାଖ ବାଲିଅନ୍ତା ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଜଙ୍ଗଲରୁ, ଯାହାକୁ ବନ ବିଭାଗ ଦ୍ୱାରା ଚାରା ରୋପଣ କରାଯାଇଥିଲା, କିଛି ବସ୍ତି ଲୋକ ଜାଲ ଓ ଫାଶ ବସାଇ ଠେକୁଆ ଶିକାର କରିବା ସହ ଜଙ୍ଗଲରୁ କଞ୍ଚା ଗଛ କାଟି ନେଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରିବାରୁ ବସ୍ତିର କିଛି ଲୋକ ତାଙ୍କୁ ମିଛ କେସ୍ରେ ଫସାଇ ଦେବା ପାଇଁ ଧମକ ଦେବା ସହ ଗାଳି ବି କରୁଥିବା ନେଇ ଅଭିଯୋଗ କରିଛନ୍ତି ଜନସାଧାରଣ। ଯଦି ଏହିଭଳି ଗଛ କଟା କାର୍ଯ୍ୟକଳାପ ଜାରି ରୁହେ, ତେବେ ଖୁବ୍ କମ୍ ଦିନ ଭିତରେ ଜଙ୍ଗଲଟି ଲୋପ ପାଇଯିବ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଭାଇ, ଯେଉଁ ଆପଣଙ୍କ ଜଙ୍ଗଲରୁ ବେଦର ଗଛ କଟା ଚାଲିଛି, ସେ କ'ଣ କହିବେ?
ଏ ଯେଉଁ ଗଛ ଫଛ କଟା ହେଉଛି, ଫରେଷ୍ଟ ବାଲାଙ୍କୁ ଆମେ ଆଜ୍ଞା ଚାରି ପାଞ୍ଚ ଥର କମ୍ପ୍ଲେନ୍ କଲୁଣୁ। ଗୋଟେ ଏଫଆଇଆର୍ ଦେଇଥିଲୁ, ଥରଟେ ଏଫଆଇଆର୍ ଦେଇଥିଲୁ। ସେ ଆସିଥିଲେ, ଏମାନଙ୍କୁ ପଚରା ଉଚରା କରିଥିଲେ, ସେମାନଙ୍କ ନାଁ ଗାଁ ଟିପିକି ନେଇଥିଲେ ଯେ ଏମାନଙ୍କୁ ପ୍ରସ୍ତୁତି ଦେଇଦେଲେ ପୁନର୍ବାର ତୁମେ ଗଛ କାଟିବନି, ଯିଏ ଗଛ କାଟିବ ତୁମେ କମ୍ପ୍ଲେନ୍ ଦେଲେ, ଯିଏ ଲୋକ ପବ୍ଲିକ୍ କମ୍ପ୍ଲେନ୍ ଦେଲେ, ଗାଁ ଲୋକ, ତୁମେ ଆରେଷ୍ଟ ହେବ। ଆଜି ସକାଳେ ଗଛ କାଟୁଥିଲେ, ପ୍ରାୟ 2ଟା 2:30 ବେଳେ ଟାଇମ୍ ହେବ। ମୋତେ ଜଣେ ଲୋକ କହିଲା ଯେ ଆଉ ଜଙ୍ଗଲରୁ ଗଛ କଟା ହେଉଛି। ମୁଁ ସବୁ ସଡ଼ନ୍ ଆସିଲି। ଆସିଲା ପରେ ତାଙ୍କୁ ପଚାରିଲି, ମୁଁ କହିଲି, ତୁମକୁ କଞ୍ଚା ଗଛ କାଟିବାକୁ କିଏ କହିଛି? ନା, ଗୋଟେ କାଟିଲୁ ଘର ପାଇଁ। ମୁଁ କହିଲି, ତୁମକୁ କଞ୍ଚା ଗଛ କାଟିବା ପାଇଁ କିଏ ଘର କହିଛି ତୁମକୁ କାଟିବା ପାଇଁ କହିଲେ, ନା ତୁମେ ମନକୁ କାଟୁଛ? ନା, ଆମେ କାଟୁଛୁ, ଆମେ ଘର କରିବୁ ବୋଲି। ସେଇଠୁ ମୁଁ କହିଲି, ତ ହଉ, ତୁମେ ଯଦି ଗଛ କାଟୁଛ କର, ଆମେ ଫରେଷ୍ଟ ବାଲାଙ୍କୁ କହୁଛୁ। ନା, ଆମେ ଆଗେ ତୁମ ନାଁରେ ଚୋରି କେସ୍ ଦେବୁ, ତାପରେ ଫରେଷ୍ଟ ବାଲାଙ୍କ କଥା ଆମେ ବୁଝିବୁ। ଏଭଳି ଆମକୁ ଧମକଉଛନ୍ତି। କହିଲା ପରେ ଆଉ ଯେହେତୁ ଆଦିବାସୀ ଲୋକ, କିଛି ତାଙ୍କୁ କହି ହେଉନି, ତେଣୁକରି ସେ ଯାହା ଜବରଦସ୍ତ କରିବା କଥା କରୁଛନ୍ତି ମାନେ ଏଠି ରହିକି ଆଉ।
ଏଇଥର ନା ଆଗରୁ ବି?
ନା, ଆଗରୁ ବହୁତ ଥର ହେଇଗଲାଣି ଏମିତି। ଜଙ୍ଗଲଟା ପୁରା ଶେଷ କରିସାରିଲାଣି। ଜଙ୍ଗଲଟା ପ୍ରାୟ 7-8 ବର୍ଷର ଜଙ୍ଗଲ ଏଇଟା। କିନ୍ତୁ ସେ ଗଛ ଯାହା ଲାଗିଥିଲା, ଯେଉଁ କଷ୍ଟମଷ୍ଟ କରିଥିଲା ଗ୍ରାମବାସୀ ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ସେମାନେ ଆମର ପବ୍ଲିକ କଥା କାହା କଥା ଶୁଣିବା ନାହିଁ। ସେମାନେ କାଠ କାଟିଗଲେ ତୁମେ ଯଦି ଯାଉଛ ତାଙ୍କ କିଛି କହିବାକୁ, ସେମାନେ ଆମକୁ ଡାଇରେକ୍ଟ କହନ୍ତି ଯେ ତୁମେ ଆମ ପାଖକୁ ଅଛ, ଆମକୁ ତୁମେ ଏମିତି କରୁଛ, ଦର୍ଶନ କରିବାକୁ କହୁଛ, ଚାହୁଁଛ କି ଆମକୁ ବ୍ୟବହାର ଖରାପ କରୁଛ, ତେଣୁ ଆମେ ତୁମ ନାଁରେ ଏଫଆଇଆର୍ ଦେବୁ। ସେଥିପାଇଁ ସେ ଆଦିବାସୀ ଲୋକ ଆମେ ଚୁପଚାପ ରହିଯାଉଛୁ ଆଉ।
ରେଞ୍ଜର କହୁଥିଲେ, ରେଞ୍ଜର କ'ଣ କହିଲେ?
ରେଞ୍ଜର ଆସିଥିଲେ ଥରେ, ତାଙ୍କଠୁ କାଠ ସିଜ୍ କରିଥିଲେ ଆଉ ତାଙ୍କର ସବୁ ନାଁ ଗାଁ ଟିକେ ଟିପି ନେଇଥିଲେ। ଯେ କହିଥିଲେ ଯେ ପୁନର୍ବାର ଯିଏ କାଠ କାଟିବେ, ତୁମ ନାଁରେ କେସ୍ ହେବ, ତୁମକୁ ଆରେଷ୍ଟ କରାଯିବ।
ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।